ଜୀବନରେ ସର୍ବଦା ଶାନ୍ତ ରୁହନ୍ତୁ।
ଦେଖିବେ, ଆପଣ ନିଜକୁ ସର୍ବଦା ମଜବୁତ ପାଇବେ।
କାରଣ ଲୁହା ଯେତେବେଳେ ଥଣ୍ଡା ଥାଏ, ତାକୁ କେହି ବି ଭାଙ୍ଗି ପାରନ୍ତି ନାହିଁ। କିନ୍ତୁ ସେ ଯେତେବେଳେ ଗରମ ହୁଏ, ତାକୁ କିଏ ବି କୌଣସି ଆକାରରେ ପରିଣତ କରିପାରିବେ।
ସେଥିପାଇଁ ଯେବେ ମନରେ କ୍ରୋଧ ଆସେ, ଶାନ୍ତ ରୁହନ୍ତୁ।
ମୁଁ ସବୁ ସହିଯାଏ, ଏଥିପାଇଁ ନୁହେଁ କି ମୁଁ ଦୁର୍ବଳ ଅଟେ, ଏଥିପାଇଁ କି ମୁଁ ସମ୍ପର୍କକୁ ଲିଭାଇବାକୁ ଚାହେଁ। ଏ ଦୁନିଆର ଲୋକେ ସେୟାର ମାର୍କେଟ ପରି ହୋଇଗଲେଣି, କେତେବେଳେ ଯେ ଖସିଯିବେ କିଏ ବି ଜାଣିପାରିବେ ନାହିଁ। କାହା ଜୀବନରେ ରହିବା ଅପେକ୍ଷା ନିଜକୁ ସମ୍ଭାଳ ଏବଂ ନିଜକୁ ତାଙ୍କଠାରୁ ଦୂର କରିଦିଅ। ସବୁ ଆବଶ୍ୟକତା ପଇସାରେ ପୂରଣ ହୋଇନଥାଏ। କିଛି ଆବଶ୍ୟକତା ପାଇଁ କାହାର ପ୍ରାର୍ଥନାର ଆବଶ୍ୟକ ପଡ଼ିଥାଏ। ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯିଏ ବାହାରୁ ଯେପରି ଦେଖାଯାଆନ୍ତି, ହୃଦୟରୁ ସେପରି ହୋଇଥାନ୍ତି। ମିଛ ଏବଂ ଦେଖାଇ ହେବାର ରାସ୍ତା ଯେତେ ବି ଲମ୍ବା ହେଉଥାନା କାହିଁକି, ସର୍ବଦା ଲକ୍ଷ୍ୟସ୍ଥଳରେ ସତ୍ୟ ହିଁ ପହଞ୍ଚିଥାଏ। ଯଦି କେଉଁ ବ୍ୟକ୍ତି ଆପଣଙ୍କୁ ଈର୍ଷା କରୁଛି, ଏଥିରେ ତାର କୌଣସି ବି ଭୁଲ ନାହିଁ, ବରଂ ଆପଣଙ୍କ ସଫଳତା ହିଁ ତାକୁ ଈର୍ଷା କରିବା ପାଇଁ ବାଧ୍ୟ କରୁଛି। ସେଥିପାଇଁ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅ ଏବଂ ଯିଏ ଯେତେ ଈର୍ଷା କରୁଛି ତାକୁ କରିବାକୁ ଦିଅ।
ଯେତେବେଳେ ଆପଣ ବହୁତ ଶୀଘ୍ର କାହା ଉପରେ ବିଶ୍ୱାସ କରି ବସନ୍ତି, ସେତେବେଳେ ସେ ଆପଣଙ୍କୁ ବହୁତ ସହଜରେ ଧୋକା ଦେଇଥାଏ। କେବେ କେବେ ଦେଖିଛି, ଭଲ ପାଇବା ପାଇବା ପାଇଁ ଲୋକ ଭିକ ମାଗନ୍ତି ଏବଂ କାହା ଗୋଡ଼ ତଳେ ପଡ଼ିବାକୁ ମଧ୍ୟ ପଛାନ୍ତି ନାହିଁ। କିନ୍ତୁ କାହାଠାରୁ ମାଗିକି ଆଣିଥିବା ଭଲ ପାଇବା ବହୁତ ଦିନ ଧରି ତିଷ୍ଠି ନଥାଏ। ସମସ୍ତଙ୍କ ଉପରେ ବିଶ୍ୱାସ କରିବା ଖତରନାକ ହୋଇପାରେ, କିନ୍ତୁ ଏକଥା ବି ମନେ ରଖିବାକୁ ପଡ଼ିବ, କାହା ଉପରେ ବିଶ୍ୱାସ ନ କରିବା ବି ଖତରନାକ ହୋଇଥାଏ। ସର୍ବଦା ଅନ୍ୟକୁ ସମ୍ମାନ ଦିଅ, କିନ୍ତୁ ନିଜକୁ ସମ୍ମାନ ଦେବାକୁ ଭୁଲ ନାହିଁ।
କାରଣ ସମ୍ମାନ ସେଠି ମିଳିଥାଏ ଯେଉଁଠି ଆତ୍ମସମ୍ମାନ ଥାଏ। ଯେଉଁ ମଣିଷ ସମୟରେ ନିଜ ଶରୀରରୁ ଝାଳ ବାହାର କରନ୍ତିନି, ପଛରେ ତାଙ୍କ ଆଖିରୁ ଲୁହ ହିଁ ବାହାରିଥାଏ। ଜୀବନ ସେତେବେଳେ ବହୁତ ସହଜ ହୋଇଯାଇଥାଏ, ଯେତେବେଳେ ଆପଣ ନିଜକୁ କାହା ପାଖରେ ବାରମ୍ବାର ପ୍ରମାଣ କରିବା ବନ୍ଦ କରିଦେଇଥାନ୍ତି। ପୁରା ସଂସାରରେ କହୁଥିବା କଥା ଏମିତି ଏକ ଜିନିଷ ଅଟେ, ଯେଉଁଠି ବିଷ ଏବଂ ଅମୃତ ଏକାଠି ରହିଥାନ୍ତି। ଆଶା ଏବଂ ବିଶ୍ୱାସ କଦାପି ଭୁଲ ହୋଇନଥାଏ।
ତାହା କେବଳ ଆମ ଉପରେ ନିର୍ଭର କରେ, ଆମେ କାହା ଉପରେ ଆଶା କରିବା ଏବଂ କାହା ଉପରେ ବିଶ୍ୱାସ କରିବା। ତମ ସହିତ ଖରାପ କରିଥିବା ଲୋକଙ୍କୁ ନିଶ୍ଚିନ୍ତ ମନେ ରଖ, କିନ୍ତୁ ତାର ବି ହିସାବ ରଖ ଯିଏ ଛିଡ଼ା ହୋଇ ତାମସା ଦେଖୁଥିଲେ।
ଜୀବନରେ ସର୍ବଦା ଗୋଟିଏ ନିୟମ ରଖ, ସିଧା କଥା କୁହ, ସତ କୁହ ଏବଂ ସାମ୍ନାରେ କୁହ, କାହା ପଛରେ ନୁହେଁ। ଦେଖିବ, ଯିଏ ନିଜର ହୋଇଥିବେ ବୁଝିଯିବେ, ଆଉ ଯିଏ ନାମକୁ ମାତ୍ର ହୋଇଥିବେ ଦୂରେଇ ଯିବେ। ଆଜିର ଦୁନିଆରେ ମିଛକୁ ଯେତେ ଧୀରେ କୁହନା କାହିଁକି, ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଚିଲାଇକି କହିଲେ ବି କେହି ଶୁଣିପାରିବେ ନାହିଁ। ଯଦି ସାରା ଜୀବନ କାହାକୁ ପାଖରେ ରଖିବାକୁ ଚାହୁଁଛ, ତେବେ ପ୍ରେମ କରି ନୁହେଁ, ବନ୍ଧୁତା ସ୍ଥାପନ କରି ଦେଖନ୍ତୁ। ଯେଉଁ ମଣିଷ ମିଛ କହିବାର କଳା ଶିଖିଥାଏ, ସେ ସର୍ବଦା ପରଙ୍କୁ ନିଜର କରିପାରିବ, ନିଜ ଲୋକଙ୍କୁ ନୁହେଁ। କାହାକୁ ଭୁଲିଯିବା କଷ୍ଟ ହୋଇନଥାଏ, କଷ୍ଟ ହେଉଛି ତାହା ସହ ବିତାଇଥିବା ସମୟକୁ ଭୁଲିବା। ଚୁପ୍ ରହିବା କୌଣସି ବ୍ୟକ୍ତିର କମଜୋରି ହୋଇନଥାଏ, ସେମାନେ ତ କେବଳ ତାଙ୍କ ଧୈର୍ଯ୍ୟର ପରିଚୟ ଦେଇଥାନ୍ତି। ନଚେତ୍ ଯାହାକୁ ସହିବା ଆସେ, ତାକୁ କହିବା ମଧ୍ୟ ଆସିଥାଏ। ଯେଉଁ ଲୋକ ତୁମକୁ ବାରମ୍ବାର ଭୁଲ ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଭାବିନେବ ଯେ ସେ ତମ ସଫଳତାକୁ ଈର୍ଷା କରୁଛନ୍ତି। ଜ୍ଞାନ ଆସିଲା ପରେ ଯଦି ଅହଙ୍କାର ଜନ୍ମ ହୋଇଯାଏ, ତେବେ ସେ ଜ୍ଞାନ ବିଷରେ ପରିଣତ ହୋଇଯାଇଥାଏ ଏବଂ ଯଦି ଜ୍ଞାନ ପରେ ନମ୍ରତାର ଜନ୍ମ ହୋଇଯାଏ, ତେବେ ସେ ଜ୍ଞାନ ଅମୃତରେ ପରିଣତ ହୋଇଯାଇଥାଏ। ଜୀବନରେ ଚାଲୁଥିବା ଖରାପ ସମୟର ଗୋଟେ ଭଲ ଗୁଣ ହେଉଛି, ସେ ଦୁଃଖ ସିନା ଦିଏ, କିନ୍ତୁ ଏହାଦ୍ୱାରା କିଛି ଲୋକଙ୍କ ଅସଲ ଚେହେରା ସାମ୍ନାକୁ ଆସିଯାଇଥାଏ। ସେଥିପାଇଁ ନିଜର ଭଲ ସମୟ ସେହିମାନଙ୍କୁ ଦିଅନ୍ତୁ, ଯେଉଁମାନେ ତମ ଖରାପ ସମୟରେ ତମ ସହିତ ଥିଲେ। ଯଦି ତମେ ସବୁକୁ ସହିଯାଉଥିବ, ତେବେ ସାମ୍ନାବାଲା ଭାବିବ ତମେ ତାକୁ ଭୟ କରୁଛ, କିନ୍ତୁ ଯଦି ତମେ ସେହି ସବୁକୁ ସାମ୍ନା କରିବ, ତେବେ ତମେ ତାଙ୍କର ବହୁତ ବଡ଼ ଶତ୍ରୁ ପାଲଟିଯିବ। କାହାକୁ କେବେ ବଦନାମ କରି ଖୁସି ହୁଅ ନାହିଁ, କାହିଁକି ନା ସେହି ଖୁସି ଆପଣଙ୍କର ଦୁଃଖର କାରଣ ହୋଇପାରେ। ସେଥିପାଇଁ ଆମ ଓଡ଼ିଆରେ ଗୋଟେ କଥା ଅଛି, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତମ ମନର କଥାକୁ ଏମିତି ଲୋକ ଆଗରେ କୁହ, ଯିଏକି ତୁମକୁ କୌଣସି ପ୍ରକାର ସାହାଯ୍ୟ ନ କରିପାରୁଥିଲେ ମଧ୍ୟ ତୁମ ମନୋବଳକୁ ବହୁଗୁଣିତ କରିପାରୁଥିବ। ଯାହା ଆମେ ଅନ୍ୟକୁ ଦେଇଥାଉ, ତାହା ଆମକୁ ନିଶ୍ଚିନ୍ତ ଫେରସ୍ତ ମିଳିଥାଏ, ସେ ସମ୍ମାନ ହେଉ କି ଧୋକା। ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ହେଉଛି ବିଫଳତା ନାମକୁ ମାରିବାର ଦୁଇଟି ଔଷଧ, ଯାହାକି ତୁମକୁ ଭବିଷ୍ୟତରେ ଏକ ସଫଳ ବ୍ୟକ୍ତି କରିପାରିବ। ସ୍ୱପ୍ନ ତାହା ନୁହେଁ ଯାହା ତୁମେ ଶୋଇବା ସମୟରେ ଦେଖୁଛ, ସ୍ୱପ୍ନ ତାହା ଅଟେ ଯାହା ତୁମକୁ ଶୋଇବାକୁ ଦେଇନଥାଏ। ଗୋଟିଏ ଭଲ ପୁସ୍ତକ 100 ସାଙ୍ଗ ସହିତ ସମାନ ହୋଇଥାଏ, କିନ୍ତୁ ଗୋଟେ ଭଲ ବନ୍ଧୁ ଏକ ଭଲ ପାଠାଗାର ସହିତ ସମାନ ହୋଇଥାଏ। ଜୀବନରେ ଏତେ ସବୁ ଖରାପ ହୋଇଗଲାଣି ଯେ ଏବେ ଆଉ କିଛି ଖରାପ ହୋଇଗଲେ ଖରାପ ଲାଗେନି। ଏବେ ଡର ଲାଗେ ସେହି ଲୋକଙ୍କୁ ଯିଏ କହିଥାନ୍ତି, ମୋ ଉପରେ ବିଶ୍ୱାସ ରଖ, ମୁଁ ତମ ସହିତ ଅଛି।
କାହାର ସାହାଯ୍ୟରେ ରାସ୍ତା ତ ମିଳିଯାଇଥାଏ, କିନ୍ତୁ ଜୀବନର ଲକ୍ଷ୍ୟ ତ ନିଜର ପରିଶ୍ରମରେ ହିଁ ମିଳିଥାଏ। ଆପଣଙ୍କ ଅତୀତ ଆପଣଙ୍କ ମନରେ ଅଛି, କିନ୍ତୁ ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଅତୀତକୁ ଅଧିକ ଭାବିଲେ ମନରେ କଷ୍ଟ ହୋଇଥାଏ ଏବଂ ଭବିଷ୍ୟତକୁ ଅଧିକ ଭାବିଲେ ମନରେ ଭୟ ସୃଷ୍ଟି ହୋଇଥାଏ। ସେଥିପାଇଁ ବର୍ତ୍ତମାନକୁ ସ୍ୱୀକାର କରି ଉପଭୋଗ କଲେ ଜୀବନ ସୁନ୍ଦର ହୋଇଥାଏ। ଯେପରି ଫୁଟୁଥିବା ପାଣିରେ ନିଜର ପ୍ରତିବିମ୍ବ ଦେଖାଯାଇନଥାଏ, ସେହିପରି ଚିନ୍ତିତ ମନରେ ସମାଧାନର ବାଟ ବି ଫିଟି ନଥାଏ। ଶାନ୍ତ ହୋଇକି ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ମିଳିଯିବ। ଦୁନିଆରେ ସବୁ ଜିନିଷ ମିଳିଯାଇପାରେ, କିନ୍ତୁ ଏମିତି ଏକ ଜିନିଷ ଅଛି, ତାକୁ ଯିଏ ଯେତେ ଖୋଜିଲେ ବି ମିଳିନଥାଏ। ତାହା ହେଉଛି ନିଜର ଦୋଷ। ଯେଉଁ ବ୍ୟକ୍ତି ନିଜର ଦୋଷକୁ ଖୋଜିପାରି ତାକୁ ସୁଧାରି ପାରିଲା, ତାକୁ ସଫଳ ହେବାରେ କେହି ବି ରୋକିପାରିବେ ନାହିଁ। ଯେଉଁ ବ୍ୟକ୍ତି ଭୁଲ ନ କରି ମଧ୍ୟ ଭୁଲ ମାନିଥାନ୍ତି, ସେପରି ଲୋକଙ୍କୁ କେବେ ବି ନିଜଠାରୁ ଦୂର କରନ୍ତୁ ନାହିଁ, କାହିଁକି ନା ସେ କେବେ ବି ସମ୍ପର୍କକୁ ଭାଙ୍ଗିବାକୁ ଚାହାନ୍ତି ନାହିଁ, ଯୋଡ଼ିବାକୁ ଚାହିଁଥାନ୍ତି। ସକାଳର ଅର୍ଥ କେବଳ ସୂର୍ଯ୍ୟ ଉଦୟ ହୋଇନଥାଏ, ଯେଉଁଠାରେ ସୂର୍ଯ୍ୟ ଅନ୍ଧକାରକୁ ଦୂର କରି ଏକ ନୂଆ ଆଶାର ଆଲୋକ ପ୍ରଦାନ କରିଥାନ୍ତି। ଏହା ହେଉଛି ଭଗବାନଙ୍କ ସୃଷ୍ଟିର ଏକ ବହୁତ ସୁନ୍ଦର ଏବଂ ଉର୍ଜାମୟ ଘଟଣା ଅଟେ।